ଆସିକି ତାଙ୍କ ତିନିଟା ପୁଅ ଆସିକି ହାଣିଦେଲେ ବସ।
ରାଜଧାନୀରେ ଗାଡ଼ି ସାଇଡ୍ ମରାକୁ ନେଇ ବୁଲିଛି ଖଣ୍ଡା। ଏୟାରଫିଲ୍ଡ ଥାନା ଅଞ୍ଚଳରେ ଜଣେ ଯୁବକଙ୍କୁ ଲହୁଲୁହାଣ କରିଛନ୍ତି ତିନିରୁ ଅଧିକ ଯୁବକ। ଯେ ଘଟଣା ହେଉଛି, ଯୁବକ ଜଣକ ଜଟଣୀକୁ ଖେଳିବା ପାଇଁ ଯାଉଥିଲେ। ପ୍ରତିକ୍ରିୟା କିଛି ନେବା। କ'ଣ ହେଲା ଭାଇ, କାହିଁକି ତମକୁ ଖଣ୍ଡାରେ ଆଣିଲେ?
ଗାଡ଼ି ଠିଆ ଇଏ କରିକି ଫାସ୍ ହାଣିଦେଲେ। ଇଏ ପାଇଁ ଆସିକି ତାଙ୍କ ତିନିଟା ପୁଅ ଆସିକି ହାଣିଦେଲେ ବସ। ହାଣିବା ପାଇଁ ଖଣ୍ଡା ଫଣ୍ଡା ନେଇକି ଇଏ କରିଛନ୍ତି।
କ'ଣ ପାଇଁ ତମକୁ କ'ଣ ପାଇଁ ହାଣିଲେ?
କିଛି ଜଣା ନାହିଁ, ଖାଲି ଗାଡ଼ି ସାଇଡ଼ ମାରିଲା, ସେ ସୋଦା ଅଧିକ କରି ତଣ୍ଟି ଧରିଥିଲା। ମୁଁ ରଖିଲି, ପୋଲିସକୁ ଫୋନ୍ କରିଲି, ବାସ୍ ଆସିଲେ ସେମିତି ଇଏ କରିକି ଚାବି।
କୋଉ ଜାଗାରେ?
ଚମ୍ପତି ପେଟ୍ରୋଲ ପମ୍ପ ଆଗକୁ।
କେତେ ଜଣ ଥିଲେ?
ଚାରି ଜଣ।
ଖଣ୍ଡା ଫଣ୍ଡା ନେଇକି ଆସିଥିଲେ। ତମେ କୁଆଡ଼େ ଯାଉଥିଲ? ସେ
ଖେଳିବାକୁ।
ନିହାତି ଭାବରେ ଆପଣ ଶୁଣିଥିଲେ ଯୁବକଙ୍କ ପ୍ରତିକ୍ରିୟା। ବର୍ତ୍ତମାନ ଥାନା ଅଧିକାରୀ ତାଙ୍କୁ ପଚରା ଉଚରା କରୁଛନ୍ତି ଯେ କିଏ ସିଏ ଯୁବକମାନେ, ଯେଉଁମାନେ ଯୁବକଙ୍କୁ ଖଣ୍ଡାରେ ଆକ୍ରମଣ କଲେ। କଥା ହେଉଛି, ଗାଡ଼ି ସାଇଡ଼୍ ମରାକୁ କେନ୍ଦ୍ର କରି ରାଜଧାନୀରେ ଏଭଳି କାଣ୍ଡ ଘଟିଛି। ଯେତେବେଳେ ଯୁବକ ଜଣକ ଖେଳିବା ପାଇଁ ଜଟଣୀ ଅଭିମୁଖେ ଯାଉଥିଲେ, ସେତେବେଳେ 3ରୁ 4 ଜଣ ଯୁବକ ତାଙ୍କୁ ଖଣ୍ଡାରେ ଆକ୍ରମଣ କରିଛନ୍ତି ଏବଂ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି ଏବଂ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଏୟାରଫିଲ୍ଡ ଥାନା ପୋଲିସ ଯୁବକଙ୍କୁ ଚିହ୍ନଟ କରାଯାଇଛି ଏବଂ ଧରିବା ପାଇଁ ଚେଷ୍ଟା ମଧ୍ୟ ଚାଲିଛି। କ୍ୟାମେରା ପର୍ସନ ବାଦଲଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।